ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା, ଶୁଭକାମନା। ଆଜି ତ ସଂକ୍ରାନ୍ତି, ମୁଁ ବି ବାହାରି ଯାଇଛି ମନ୍ଦିର। ଦେଖିପାରୁଥିବେ, କ୍ଷୀର, ଲହୁଣୀ, ଫୁଲ, ଅରଖ ଫୁଲ, ଗେଣ୍ଡୁ ଫୁଲ ଆଉ କଦଳୀ, ଲେମ୍ବୁ ସବୁ ନେଇଯାଇଛି। ଏ ଜରିରେ ନଡ଼ିଆ ଆଉ ମୁଆଁ ନେଇଯାଇଛି, ଭୋଗ ପୂଜା ହେବ। ରକି ବାପା ଯାଇକି ଆଗରୁ ଗାଡ଼ିରେ ବସି ସାରିଲେଣି, ମୁଁ ଏବେ ଯାଉଛି। ଆଜି ତ ମକର ସଂକ୍ରାନ୍ତି, ଗୁଡ଼ି ଉଡ଼େଇବା ଦିନ ହେବ, ଆଉ ଯେଉଁ ସରି, ଗୁଡ଼ି ଉଡ଼େଇବା ଆଜି ପର୍ବ, ଗୁଡ଼ି ଉଡ଼େଇବାର ମେନ୍ ପର୍ବ, ଗୁଡ଼ି ଉଡ଼ା ହେବ। ଆଉ କେମିତି ଦିନଟିକୁ ଆମେ ଏନ୍ଜୟ କରୁଛୁ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ଆଗ ଯାଇକି ମନ୍ଦିରରୁ ଆସିବାରେ, ତାପରେ ଯାଇକି ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି ଦିନ ଯାକର।
ଆମେ ବି ଆସିକି ଛାତ ଉପରେ ବସି ପଡ଼ିଛୁ ଗୁଡ଼ି ଉଡ଼େଇବା ପାଇଁ। ସମସ୍ତେ ଏଠି ନାଚୁ, ରକିତ ନାଚୁଛି, ପୁରା ଏନ୍ଜୟ କରୁଛି। ସେଠି ଜଣ ଲାଗିଛି ମକର ସଂକ୍ରାନ୍ତି ପାଇଁ। ଏଠି ସବୁ ସେ ଗୁଡ଼ିଟା, ଗୋଟେ ଗୁଡ଼ି ଚିରିଗଲା, ଆଉ ଗୋଟେ ଗୁଡ଼ି ସଜଉଛନ୍ତି। ତାପରେ ଉଡ଼ିଆ ହେବ, ଦେଖେଇବି ଆପଣମାନଙ୍କୁ। କହିଥିଲି ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଗୁଡ଼ା ପର୍ବଟା ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଏନ୍ଜୟ କରୁଛୁ, ସେଟା ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି।
ଛାଡ଼ ଛାଡ଼, ଭିଡ଼ ଭିଡ଼।
ଚପଲ ଥୋଇ ଦେଇକିନା ଯିବୁ। ହଉ, ଏମିତି ନାଚନ୍ତି ହେଲା ଆଉ ଆ ବାବାଲେ। ହଁ, ଆମର ଗୁଡ଼ି ଛଡ଼ା ହେଉଛି, ଗୁଡ଼ି ଯାଉନି ଟୋଟାଲ ଉପରେ। ଆଉ ଆମେ ଛାତ ଉପରେ ଆଜି ଗୁଡ଼ି ତ ଆଜି ଉଡ଼ାନ୍ତି, ଗୁଡ଼ି ଉଡ଼ା ପର୍ବ ଆଜି। ଦେଖିପାରୁଥିବେ, ଆମେ ସଜନା ଗଛ କେତେ ସାରା ଫୁଲ ହେଇଛି, ଏଇଟା ହ୍ୱାଇଟ୍ କଲର୍ ଫୁଲ। ରଖି ପୁରା ଏନ୍ଜୟ କରୁଛନ୍ତି। ଆଉ ଝିଆରୀ ପୁତୁରା ଏଠି ସମସ୍ତେ ଅଛନ୍ତି ଏଠି। ସନ୍ଧ୍ୟା ହେଲାଣି, ଚାଲ ପଳେଇବା। ହେଲା ଝିଆରୀ ହଉନି ତ, ଉଡ଼େଇ ହଉନି। ସାଇ ଘର ଛାତ ଉପରେ କାଲି ଛାଡ଼ିବା ନା, ସାଇ ତାଙ୍କ ଛାତ ଉପରେ ଛାଡ଼ିବା।
ଏଇନା ବା ଉଡଉଛନ୍ତି ସମ୍ବିତ ଏଇଟା।
ଏବେ ତ ସନ୍ଧ୍ୟାବେଳ, ମୁଁ ସନ୍ଧ୍ୟା ଦେଇଦେଇଛି। ଦେଖିପାରୁଥିବେ ଝୁଣା ଧୂପ, ଘର ପୁରା କେଉଁ ରେଟ୍ରେ ଧୂଆଁ, ଆଖି ପୁରା କ'ଣ ହେଉଛି ପୁରା। ଦେଖିପାରୁଥିବେ, ରୁମ୍ଟା ପୁରା ଧୂଆଁ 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 ଧୂଆଁ।
ଆମେ ଅଟୋରେ ବସିବା।
ଖାଲି ଖେଳିବେ ତିନି ଜଣ ମିଶିକି। ଦେଖିପାରୁଥିବେ, ରକି ଆଉ ଦୁଇଟା ପୁତୁରା ଆଉ ଝିଆରୀ ଦୁଇ ଜଣ। ଆଜି ତ ଛୁଟି ସବୁ, ସ୍କୁଲ ଟ୍ୟୁସନ୍ ସବୁ, ଖେଳିବା ପାଇଁ ମଜା, ପିଲାଙ୍କର ଗୋଟେ ଖୁସି, ଖେଳୁଛନ୍ତି। ଆଜି ତ ପୁରା ଇଏ ଛୁଟିରେ ଅଛନ୍ତି। ସକାଳେ ଯାଇଥିଲେ ଟିକେ ନାଉ ଗାଡ଼ି ନେଇକି, ତାପରେ ଅଛନ୍ତି ଛୁଟିରେ ଘରେ। ଦ୍ୱିପହରଠୁ ଘରେ ଅଛନ୍ତି, ଖାଇ ପିଇକି ଅରୁଆ ଡାଲମା ବାଡ଼େଇକିରି। ଆଉ ଚାଲନ୍ତୁ, ରାତିରେ କ'ଣ କରିବା ଗୋଟେ, କ'ଣ କରିବା ରାତିରେ? ଆଳୁ ପରଟା ନା କ'ଣ? ହଉ। ସିଏ କୁଆଡ଼େ ଖୁଡ଼ିଆରେ ଫୋପାଡ଼ି ଦେଲା ବା, ଅଳିଆ ଗଦାରେ କୁଆଡ଼େ ଫୋପାଡ଼ି ଦେଲା, କୁଟା ଗଦା ହେରିକାରେ ଗଲା। ଅଙ୍ଗୁର ଦୁଇଟା ଧୋଇଲ ଖାଇବା। ଅଙ୍ଗୁରୁ ଅଙ୍ଗୁରୁ ଅଙ୍ଗୁରୁ। ହେଇଗଲା ମୋର ଫଟୋ ଗୁଡ଼ା। ଧୋ ଟିକେ ନା, ଖାଇବା।
ପଡ଼ିଗଲା।
ଧୋଇଦବ ନା।
ଖାଇବଟି?
ହୁଁ, ଗୋଟେ ଗିନାରେ ଧୋଇକି ଆଣ ପ୍ଲେଟ୍। ଅଙ୍ଗୁରୁ। ହଁ।
ଛିଡ଼ା ଗୁଡ଼ା ଯୋଉ ଅଛି।
ସେଗୁଡ଼ା ବି ଧୋଇକି ଆଣିଦିଅ, ଆଉ ସେଟା କ'ଣ ହବ?
ଖାଲି ଆଖି ଖାଲି ପୋଡ଼ା ହେଉଛି। ସଂକ୍ରାନ୍ତିରେ ଝୁଣା ଧୂପ ଦେବା ଭଲ। ଦୁଇରେ ସଂକ୍ରାନ୍ତିରେ ଘରେ ହୋମ କରିବା ବହୁତ ଭଲ। ଏଇ ଦୁଇଟି ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ସବୁଦିନ ତ ଝୁଣା ଧୂପ ଦେଲେ ଭଲ ସକାଳେ ସନ୍ଧ୍ୟାରେ। ଯଦି ବା ଆପଣମାନେ ସବୁଦିନ ଦେଇପାରନ୍ତି, ସନ୍ଧ୍ୟାରେ ଦିଅନ୍ତୁ। ଯଦି ବା ସନ୍ଧ୍ୟାରେ ଦେବାକୁ କଷ୍ଟ ଲାଗୁଛି, କିନ୍ତୁ ସଂକ୍ରାନ୍ତିରେ ସକାଳେ ସନ୍ଧ୍ୟାରେ ଝୁଣା ଧୂପ ଦେବାଟା ନିହାତି ଆବଶ୍ୟକ। ପୁଣି ପଳେଇ ଆସିଲେ ସମସ୍ତେ। ସେ ଖାଲି କହୁଛି, ଆସ ବାବା ଅଟୋରେ ବସିକି ଖେଳିବା। ଦୁଇ ଭାଇ ଭଉଣୀକୁ ଡାକୁଛି ସିଏ। ଆଜି ଜାଣିପାରୁଥିବେ ସଂକ୍ରାନ୍ତିକୁ ଅଲଣା ଓଷା ପୂଜା। ମୁଁ ତ ପୂଜା କରିନି, କିନ୍ତୁ ଆମ ସାହିରେ ପୂଜା ହେଉଛି। ସମସ୍ତେ ଯାଉ ଦେଇ ଦେଇକି ଯାଇଛନ୍ତି। ଆଉ ହେଇଠି ଦେଖିପାରୁଥିବେ, ଗୋଟେ ଫଟୋ ନେଇଯିବା ଯାଉର। ଆଣିଲା ଗୋଟେ ଫଟୋ ଏବେ ନେଇଗଲୁ। ତାପରେ ଯାଇକି ଅଙ୍ଗୁର ବି ଧୁଆ ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ, ତିନି ତିନିଟା ଖାଇବା। ଚାଲ ନେଇ ଚାଲ। ପିଇଁ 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 ପିଇଁ, ଏଇଟା ନେଉନ। ଗାଡ଼ି ଚାଲୁଛି ନା ପିଇଁ ପିଇଁ କରୁଛନ୍ତି ସେ ଛୁଆ, ପିଇଁ ପିଇଁ କରୁଛନ୍ତି ତ ମୁଁ କହୁଛି।
ସେ ଅଲଗା ଗାଡ଼ି।
ନାଇଁ।
ସେଠି ଗୋଟେ ଇଏ ହଉଛି।
ସେଇ ଗାଡ଼ି ପିଇଁ ପିଇଁ କରୁଛନ୍ତି, ଅଟୋ କିଛି ଗାଡ଼ି ସେଠି ନାହିଁ। ହେଲା, ଚାଲିଲା କହୁଛନ୍ତି। ଦେଖିପାରୁଥିବେ, ବାପ ପୁଅ ସମସ୍ତେ ବସିକି ଯାଉ ଖାଉଛନ୍ତି। ରକି ଆସୁନଥିଲେ ଜମା ବି ଦାଣ୍ଡରୁ, ଖେଳିବା ପାଇଁ ବହୁତ ଜିଦି କରୁଥିଲେ। ବୁଝିଆ ବୁଝି କରିକି ଆଣିଲୁ। ଦିଅ ଟିକେ।
ଇଏ ଗୋଟେ ପ୍ରକାର ଦେଖୁଛି, ଇଏ ଗୋଟେ ପ୍ରକାର ଦେଖୁଛି।
ରହିଗଲେ ଏମିତି ହେଇଯାଉଛି, ପବନ ନେଇଛି। ଦେଖ, ଆଉ ପୁରା କେମିତି ହେଇଛି। ସେଇ ମାଇଣ୍ଡ କରିବେନି ପ୍ଲିଜ୍। ସେଠି ଯେଉଁ ଥୁଆ ହେଇଛି ତା ହାଣ୍ଡି କୁଣ୍ଡେ ଦେଖିପାରୁଥିବେ, ଯେଉଁ ଇଟିଲି ଛାଞ୍ଚ, ସେଥିରେ ପିଠା ହେଇଥିଲା କାଲି, ମଣ୍ଡା ପିଠା। ଏ ଯେଉଁ କ୍ଷୀର ଗୋଟେ ଥରେ ଦହି ଅଛି ମରା ହେଇକି, ଲହୁଣୀ ବାହାରିନି। ଗୋଟେ ଭାତ ଡାଲି ଆଉ ଗୋଟେ ପଖାଳ ଭାତ ହାଣ୍ଡି ଏମିତି ଥୁଆ ଆଉ ତ ନେଇଯିବେନି ସବୁ ଘରୁ।
ଦି ଦିଟା ପ୍ଲେଟରେ କଣ ଦେଇଛନ୍ତି?
ବଡ଼ ଗୋଟେ ଦେଇଛନ୍ତି, ଖୁଡ଼ି ଗୋଟେ ଦେଇଛନ୍ତି।
ତଳକୁ
ଏବେ ରାତି ହେଇଗଲା 11:45। ଦେଖେଇ ଦଉଛି, ମଶାରୀ ଲାଗିଯାଇଛି। ଫୋନ୍ ଦେଖିଦେଉଛି ଏବେ ଟାଇମ୍। ଦେଖିପାରୁଥିବେ, 23ଟା 20, ମାନେ 11:45 ଟାଇମ୍ ହେଲାଣି। ଠିକ୍ ନିଦ ଲାଗି ଆଇଲା ବେଳକୁ ରକିର ବାନ୍ତି ଆରମ୍ଭ ହେଲା। ଜୋରସୋର ପୁରା ତାର ବାନ୍ତି ହେଉଛି। ବାନ୍ତି କରିକି କାନ୍ଦୁଛି, କାହିଁ ମୋତେ କ୍ଷୀରି ଦେଲ। ମକର ମେଳା ଆଜି ଥିଲା ଆମ ସେପଟ ଘରଠି ଯାଇଥିଲା, ଭୋଜି ହେରିକା ସବୁ ଆଣିଥିଲେ ଦୁଇ ଜଣ ଯାକ। ରକି, କ'ଣ ପାଇଁ ବାନ୍ତି ହେଲା ତୋର? କ୍ଷୀରି ଖାଇଥିଲୁ ବୋଲି ବାନ୍ତି ହେଲା। ଆଉ କ୍ଷୀରି ଖାଇବୁ? ନାଇଁ, ଆଉ କ୍ଷୀରି ଖାଇବନି ସେ। ସରି ଧନ, ଆଉ କ୍ଷୀରି ଦେବିନି। ରକି ଡାଇରେକ୍ଟ କହୁଛି କି କାହିଁକି ମାମା ମୋତେ ତମେ କ୍ଷୀରି ଦେଲ? କ୍ଷୀରି ଖାଇଲାଙ୍କୁ ହିଁ, ମାନେ ଯେଉଁ ବାନ୍ତି ହେଲା, ଯେଉଁ କ୍ଷୀରିଟା ପେଟରେ ଥିଲା, ବାନ୍ତି ହେଲେ ଖାଲି ସେମ୍ ସେମ୍ ସ୍ମେଲ୍ ହେଲା, କ୍ଷୀରି ସ୍ମେଲ୍ ନା। ସେ ସେଥିପାଇଁ କାହିଁକି କ୍ଷୀରି ଦେଲ? କ୍ଷୀରି ଦେଲାଙ୍କୁ ହିଁ ମୋର ବାନ୍ତି ହେଲା। ଆଉ ରାତି ତ ଏବେ 12ଟା ବାଜିବ, 11:45 ହେଲାଣି। ବହୁତ ରାତି ବି ହେଇଗଲାଣି ଏମିତିରେ। ଆଉ ଶୋଇବା ପାଇଁ ଆମେ ତ ଯାଇଥିଲୁ, ରକିର ଏମିତି ହେଲା, କାଶ ବି କମୁନି। ବାନ୍ତି ହେଇଗଲା ପରେ କାଶ କମୁନି, କାଶ ସେମିତି ହେଉଛି। ପାଣି ବି ପିଆଇଲୁ ନେକା। ଆମେ ଯାଉଛୁ ଟିକେ ରେଷ୍ଟ ନେଇଯିବୁ ରାତିରେ। ସକାଳ ଉଠିଲେ ଆପଣମାନଙ୍କ ସହ କଥା ହେବି। ଭିଡ଼ିଓଟି ତ ଏମିତିରେ ବି ଲଙ୍ଗ୍ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night, all of you. Rocky, good night କରିଦିଅ। ବାବା, ଗୁଡ୍ ନାଇଟ୍ କରିଦିଅ।
Good night.
Bye bye Rocky, bye bye, bye bye କରିଦିଅ। Bye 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 bye.